ଆଜ୍ଞା, ମୋ ନାଁ ଶ୍ରୀ ପରୀକ୍ଷିତ ଦାସ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସୁନାବେଡ଼ାରୁ ଆସିଛି।
ସୁନାବେଡ଼ା, କୋରାପୁଟ।
କୋରାପୁଟ ଡିଷ୍ଟ୍ରିକ୍ଟ ସୁନାବେଡ଼ାରୁ ଆସିଛି।
ଦର୍ଶନ ସରିଲାଣି?
ହଁ ଆଜ୍ଞା, ଦର୍ଶନ ଆନନ୍ଦ ବଜାରରୁ ଆସି ପ୍ରସାଦ ପାଇକି ଆସିଲି।
ଦର୍ଶନ ସହିତ ଆନନ୍ଦ ପ୍ରାପ୍ତି ହେଇଛନ୍ତି। ଆଉ ବାକି ରହିଲା କ'ଣ?
ବାକି ରହିଲା ଟିକେ ମୋର ଅନୁଭୂତି କହିବି, ଦୁଃଖଟା କହିବି ଆଉ।
ପ୍ରସାଦ ପାଇଲା ପରେ, ଦର୍ଶନ କଲା ପରେ ତ ଦୁଃଖ ଆଉ ନଥାଏ। ଯେଉଁଠି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଦୁଃଖ ହରଣ କରନ୍ତି ମହାପ୍ରଭୁ। ତଥାପି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ 55 ବର୍ଷରେ ଝିଅ ବାହାର କରିକି ରାଉରକେଲାରୁ ଆସୁଥିଲି। ସେଠି ବସ୍ ରହିଲା, ବସ୍ ଖରାପ ହେଇଯାଇଥିଲା। ସେଠି ଗୋଟେ ନଦୀ ଭଳିଆ ଅଛି ପାହାଡ଼ ମଝିରେ। ମୁଁ ସେଠି ଗୋଡ଼ ଦଉ ଦଉ ମୋ ଗୋଡ଼ଟି ଖସିଗଲା। ଗୋଡ଼ ଖସିବା ଦ୍ୱାରା ମୋତେ ଭସେଇ ନେଇ ପଳେଇଲା। ମୁଁ ପୁରା ଲାଷ୍ଟ ମିନିଟ୍ ହେଲା, ପହଁରା ଶିଖିନି। ସେତେବେଳକୁ ମୁଁ ଭାବିଲି, ମୁଁ ପାଣି ପିଇକି ଆଖି ବୁଜି ସାରିଲିଣି। ଲାଷ୍ଟକୁ କହିଲି, ହେ କାଳିଆ, ମୋତେ ରକ୍ଷା କର, ମରିଗଲି, ରକ୍ଷା କର, ହେ କାଳିଆ, ମରିଗଲି, ରକ୍ଷା। ତାପରେ ସେ ପିଲା କହୁଛନ୍ତି, ମୁଁ ଦେଖିନି, ଗୋଟେ କଳା ହାଇଁ ପିଲାଟା ରାତି 2ଟା ବେଳେ ଆସି ଗୁଡ଼ାକୁ ଖସୁଥିଲା ସେଠି। ସିଏ ଯାଇ ଡାକିଲା, କହିଲା, ତୁମ ଗାଡ଼ି ଖରାପ ହେଇଛି, ତୁମ ଗୋଟେ ଲୋକ ବୁଡ଼ି ଯାଉଛି, ଆସ। ସିଏ ସେଇଠୁ ଆସିକି ଫକିରି ଡେଇଁକି ସେଠୁ ମୋତେ ଆଣିଲେ, ମୋ ପେଟ ଚିପିକି ପାଣି ବାହାର କଲେ। ସେଠୁ ମୁଁ ଗାଡ଼ିକି ଆଇଲି, ମୋ ସ୍ତ୍ରୀ ଥିଲା ପାଖରେ। ତାପରେ ସେଇଠୁ ମୁଁ କହିଲି, ମୁଁ ଯାଉ କିଛି ଟଙ୍କା 100ଟା ଦେଇକି ଆସିବି ଯାଉଛି। ମୁଁ ଆଜ୍ଞା ତାକୁ ଖୋଜିଲା ବେଳକୁ ସିଏ ଆଉ ନାହାନ୍ତି। ତାପରେ ଆଉ ଗୋଟେ ଅନୁଭୂତି ଅଛି। ମୋ 5 ବର୍ଷରପୁଅକୁ ଆଜ୍ଞା ମୋ ଫ୍ୟାମିଲି ନେଇକି ମୁଁ ଆସିଥିଲି ଏଇଠି ସମୁଦ୍ର କୂଳକୁ। ସିଏ ସମୁଦ୍ର ଲହଡ଼ି ଦେଖିକିରି ଡରିକିରି ପଳେଇଲା ସେ ଟ୍ୟୁବୱେଲ୍ ପାଖକୁ। ମା, ଭଉଣୀ, ମୋ ସ୍ତ୍ରୀ, ମୋ ସମସ୍ତଙ୍କୁ ନେଇକି ଆସିଥିଲି। ଦେଖିଲି ଆଉ ପୁଅ ନାହିଁ। କାନ୍ଦିକି ସମସ୍ତଙ୍କୁ ଗାଳି କଲି। ମୁଁ କହିଲି, ତୁମେ କ'ଣ ଦେଖୁଥିଲ? ମୁଁ ଆଜି ପୁଅକୁ ହରେଇକିରି ଗଲି। ଲାଷ୍ଟକୁ କାନ୍ଦିକି ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ମୁଁ ତୋ ପାଖକୁ କେବେ ଆସିବିନି, ତୁ ମୋ ପୁଅକୁ ନେଇଗଲୁ, ମୁଁ ଆଉ କ'ଣ ସମୁଦ୍ର ଫେରେଇବ? ମୋ ପୁଅକୁ ଆଉ ଫେରେଇବନି। କାନ୍ଦିକିରି ସେ ବାଲିରେ ସବୁ ଗଡ଼ିଲୁ। ଲାଷ୍ଟକୁ ଗୋଟେ ଶିକ୍ଷିତ ସ୍ତ୍ରୀ ଲୋକଟି ଆସିଲା, ବାପା, ତୋର କ'ଣ ହେଇଛି? ମୁଁ କହିଲି, ମୋ ପୁଅକୁ ସମୁଦ୍ର ନେଇଗଲା, ଆଉ ନାହିଁ। କେମିତିଆ ପୁଅ? ମୁଁ କହିଲି, ଗୋରା ହେଇକି, ସକ୍ସ, ନାଲିଆ ସକ୍ସ ପିନ୍ଧିଛି, ହାଫ୍ ସାର୍ଟ ପିନ୍ଧିଛି। ଆଉ ନା ଜାନ୍ ଦେଖିବୁ। ସେ ଟ୍ୟୁବୱେଲ୍ ପାଖରେ ଟ୍ୟୁବୱେଲ୍ ମାଗୁଛି ଗୋଟେ ପିଲା। ମୁଁ ଗଲାବେଳକୁ ମୋରି ପୁଅ। ମୁଁ ତାକୁ ଆଗେ ଦୁଇ ଚାପୁଡ଼ା ମାଇଲି, ମାରିକି କାଖେଇକି ସେଇଠୁ ଘରକୁ ନେଇ ପଳେଇ ଆସିଲି। ଇଏ ମୋର ଅନୁଭୂତି। ତାର ମୋର ଗୋଟେ 8 ବର୍ଷର ବହୁତ ଦୁଃଖ ଅଛି। କାଳିଆ, ଆଉ ଟିକେ କୁହନ୍ତୁ ଆଜ୍ଞା, 8 ବର୍ଷ ହେଲା ଆମ ପରିବାର କାନ୍ଦୁଛୁ। ମୁଁ ଆଜ୍ଞା
ପୁଅକୁ ଯେତେବେଳେ ବାଡ଼େଇଲେ, ଗୋଟେ ବାପା ନିଶ୍ଚିତ ଭାବରେ ତାର ପୁଅକୁ ବାଡ଼େଇବ। ସେ ମାଡ଼ ଯେତେବେଳେ ଖାଇଛି, ମନ ଭିତରେ କ୍ରୋଧ ଆସିଛି, କ୍ରୋଧ ସହିତ ଭଲ ପାଇବା ରହିଛି, କାହିଁକି ପୁଅ ଏମିତି କଲା? ହଉ, ପ୍ରଭୁ ତ ପୁଅକୁ ଦେଇଛନ୍ତି, ନିଜର ଜୀବନକୁ ସୁରକ୍ଷା ଦେଇଛନ୍ତି, ଆଉ ପ୍ରଭୁ କ'ଣ ଦେବେ? ଧନର ସୁରକ୍ଷା ପ୍ରଭୁ, ମନର ସୁରକ୍ଷା ପ୍ରଭୁ, ନିଜକୁ ସୁରକ୍ଷା ଦେଇଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଖଣ୍ଡେ ଆପଣଙ୍କୁ, ଇଏ ପୁରାଣ, ଲକ୍ଷ୍ମୀ ପୁରାଣ, ମା ଲକ୍ଷ୍ମୀଙ୍କର ପୁସ୍ତକ ନୁହେଁ, ଇଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା।
କହୁଛି ଆଜ୍ଞା, ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା, ତାଙ୍କୁ କେବେ ପର କରିବେନି ଆଜ୍ଞା, ଆଶ୍ରମରେ ଛାଡ଼ିବେନି।
ଜୟ।
ବାପା ମାଆକୁ ଆଜ୍ଞା ଠାକୁର ଭଳିଆ ଦେଖିବେ, ଆଶ୍ରମରେ ଛାଡ଼ିବେନି।
ଧନ୍ୟବାଦ ଦେବା ସେଇ ଭକ୍ତଙ୍କୁ।